ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବଢୁଛି ଅଡୁଆ। ନିଶା କିମ୍ବା ବିଷ ଦେବା ପରି 16ଟି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଏପଟେ ଭିଡିଓ କନଫରେନ୍ସିଂରେ ହେଲା ଜାମିନ ଆବେଦନର ଶୁଣାଣି। ସାମ୍ନାକୁ ଆସିଲା ସହଯୋଗୀ ଖଗେଶ୍ୱରର ଫଟୋ। ଅର୍ଚ୍ଚନା ମାମଲାକୁ ନେଇ ଆରମ୍ଭ ହେଲା ରାଜନୀତି। ରାଜ୍ୟ ସରକାରକୁ ଘେରିବା ସହିତ ସିବିଆଇ ତଦନ୍ତ ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ବିଜେଡିର ଜବାବ, ତଦନ୍ତକାରୀ ସଂସ୍ଥାର ଆଳ ଦେଖାଇ ଖସିଯିବାକୁ ଚାହୁଁଛି ବିଜେପି। କଂଗ୍ରେସ ରଖିଲା ପ୍ରତିକ୍ରିୟା। କଳା ଟଙ୍କା ବିନା ନିର୍ବାଚନ ଲଢ଼ିବା ଏବଂ ଜିତିବା ସମ୍ଭବ କି? ସମ୍ବାଦ ଏବଂ କନକ ନ୍ୟୁଜ୍ ବାର୍ଷିକ ବିତର୍କରେ ଭାଗ ନେଇ ମତ ରଖିଲେ ତିନି ଦଳର ବରିଷ୍ଠ ନେତା। ପୁରୁଣା କଥାକୁ ମନେ ପକାଇ ଭାବ ବିହ୍ୱଳ ହେଲେ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ସୂର୍ଯ୍ୟବଂଶୀ ସୂରଜ। ଶୋଭାଯାତ୍ରା ନ କରି ଭଉଣୀଙ୍କ ସହ ଯାଇ ଭରିଲେ ନାମାଙ୍କନ। ଆଜି କଂଗ୍ରେସ କରିପାରେ ପ୍ରାର୍ଥୀ ଘୋଷଣା। ବିଜେଡି କହିଲା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ଆଉ ତଳେ ଗଡ଼ିବେନି ରୋଗୀ। ବାରଣ୍ଡାରେ ରହିଲେ ବି ଯୋଗାଇ ଦିଆଯିବ ବେଡ୍। ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ ଦିଆଗଲା 100ଟି ରୋଗୀ ଶଯ୍ୟା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ନାଁ ସୁପାରିଶ କଲେ ସିଜେଆଇ ୟୁୟୁ ଲଲିତ। ନଭେମ୍ବର 8ରେ ଅବସର ନେବେ ସିଜେଆଇ ଉଦୟ ଉମେଶ ଲଳିତ। ଦାନ ଉତ୍ସବ ପାଳିଲା ବାର୍ବିକ୍ୟୁ ନେସନ। 120 ବସ୍ତି ପିଲାଙ୍କୁ ଦିଆଗଲା ମାଗଣା ଖାଦ୍ୟ। ରେସ୍ତୋରାଁରେ ବିରିୟାନୀ, ଆଇସ୍କ୍ରିମ୍, କୋଲ୍ଡଡ୍ରିଙ୍କ୍ସ ପିଇ ମଜା ନେଲେ କୁନି କୁନି ପିଲା।